ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ଆମେ ବନେଇବା ରୋହି ମାଛର ଗୋଟେ ନୂଆ ରେସିପି। ତ ମାଛ ତ ଆପଣମାନେ ବହୁତ ପ୍ରକାର ବନେଇଥିବେ, ହେଲେ ଏମିତି ଥରେ ବନେଇଛନ୍ତି କି? ଚାଲନ୍ତୁ ଆମେ ଏବେ ବନେଇବା ରୋହି ମାଛ ଝାଲ। ତ ସେଥିପାଇଁ ଆମେ ହାଫ୍ କେଜିର ମାଛକୁ ଧୋଇକି ଏଠି ରଖିଦେଇଛି। ସେଥିରେ ହାଫ୍ ଚାମଚ ହଳଦୀ, ଲୁଣ ଦେଇ ତାକୁ ମ୍ୟାରିନେଟ୍ କରି ଭଲ ଭାବରେ ରଖିଦେଲି 5ରୁ 10 ମିନିଟ୍ ପାଇଁ। ଏଠି ମୁଁ କଢ଼େଇ ବସେଇ ସେଥିରେ ମୁଁ ରିଫାଇନ୍ ଅଏଲ୍ ଦେଇଦେଲି ମାଛ ଫ୍ରାଏ କରିବା ପାଇଁ। ତ ତେଲ ଗରମ ହେଇ ଆସିଲା ପରେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଏବେ ମୁଁ ଛାଡ଼ିଦେଲି। ଛାଡ଼ିକି ତାକୁ ଭଲ ଭାବରେ ଭାଜିବି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଏବେ ଆମେ ଭାଜିବା। ତାକୁ ଏପଟ ସେପଟ କରି ଗୋଟେ ପଟ ହେଇସାରିଲା ପରେ ତାକୁ ଆରପଟ ଭାଜି ଦେଇ ତାକୁ ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଭାଜି ଦେଇ ଏମିତି କାଢ଼ି ଆଣିବା। ବେଶୀ ଭାଜିବାନି, ମାଛର ସ୍ୱାଦ ଭଲ ଆସିବନି। ତ ଏଠି ଆମେ ମସଲା ବନେଇବା ପାଇଁ ପିଆଜ, ହାଫ୍ ଇଞ୍ଚର ଅଦା ରସୁଣ ନେଇଯାଇଛି। ଏଠି 2ଟା ଟମାଟୋ ଧୋଇକି କାଟିକି ରଖିଛି। ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ଧୋଇକି କାଟିକି ରଖିଦେଇଛି। ତ ଏଠି ଆମେ ଗ୍ରେଭି ବନେଇବା ପାଇଁ କଢ଼େଇ ବସେଇଦେବା। ସେଇ କଢ଼େଇରେ ସୋରିଷ ତେଲ କିଛି ଦେଇଦେଇ ତାକୁ ଗରମ ହେଇସାରିଲା ପରେ ଆମେ ଗୋଟା ଜିରା ଛାଡ଼ିଦେବା। ଆଗରୁ ରଖିଥିବା 2ଟା କଞ୍ଚା ଲଙ୍କାକୁ ସେଥିରେ ଛାଡ଼ିଦେବା। କଞ୍ଚା ଲଙ୍କା ଟିକେ ଫୁଟି ଆସିଲା ପରେ ମସଲା ପେଷ୍ଟକୁ ଦେଇଦେବା। ଅଦା, ରସୁଣ, ପିଆଜ, ଜିରାର ପେଷ୍ଟକୁ ଦେଇ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏବେ ଶୁଖିଲା ମସଲା ସବୁ ଦେବା। ତ ଏବେ ଆମେ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ମୁଁ ଏଠି 1 ଚାମଚ ଦେଇଛି। ଏଠି ହଳଦୀ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇ ତାକୁ ପାଣି 1 ଚାମଚ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଏପଟ ସେପଟ କରି ଭଲ ଭାବରେ ମିକ୍ସ କରି ତାକୁ ଭଲ ଭାବରେ 1ରୁ 2 ମିନିଟ୍ କଷି ସାରିବା ପରେ ଆଗରୁ ଆମେ ଧୋଇକି କାଟିକି ରଖିଥିବା 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏବେ ଛାଡ଼ିଦେବା। ଟମାଟୋ ଛାଡ଼ି ସାରିଲା ପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି ତେଲ, ମସଲା, ଲୁଣ ସବୁ ଟମାଟୋ ଦେହରେ ମିକ୍ସ ହେଇଯିବ। ଏବେ ତାକୁ କଷିବା, ତାକୁ ଭଲ ଭାବରେ କଷିବା। କଷି ତାକୁ ଏବେ ଆମେ 1ରୁ 2 ମିନିଟ୍ କଷି ସାରିବା ପରେ ଏବେ ଆମେ ତାକୁ ଘୋଡ଼ଣୀ ଦେଇଦେବା। ଗ୍ରେଭି ଭଲସେ ବନିବା ପାଇଁ ତାକୁ ଘୋଡ଼ଣୀ ଦେଇଦେବା। ତ ଘୋଡ଼ଣୀ ଦେଇ ତାକୁ ଏବେ କାଢ଼ି ଆଣିବା। ଘୋଡ଼ଣୀ କାଢ଼ି ସାରିଲା ପରେ ଏମିତି ଭଲ ଭାବରେ ଗ୍ରେଭି ବନିଗଲାଣି। ଦେଖନ୍ତୁ, ଏମିତି ବନିଗଲାଣି ଗ୍ରେଭି। ଏବେ ଆମେ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। 2ଟା ମିଡ଼ିୟମ୍ ସାଇଜ୍ର ମୁଁ ଏଠି ଆଳୁ ରଖିଥିଲି, ତାକୁ ଏବେ ଦେଇଦେଲି। ତାକୁ ଦେଇକି ତାକୁ ଭଲ ଭାବରେ କଷି ନେଲି। ତ ତାକୁ ଭଲ ଭାବରେ କଷି ଘୋଡ଼ଣୀ ଏବେ ଦେଇଦେବା। ତ ଆଳୁଟା ଟିକେ ସିଝିବା ପାଇଁ ତାକୁ ଘୋଡ଼ଣୀ ଦେଇଦେଲି। ତାକୁ ପୁଣି ଘୋଡ଼ଣୀ କାଢ଼ି ତାକୁ ଭଲ ଭାବରେ କଷି ନେଲି। ତାକୁ ଏପଟ ସେପଟ କରି ଭଲ ଭାବେ କଷିବା, ଯେମିତିକି ଆଳୁଟା ଭଲ ଭାବରେ ସିଝିଯିବ ମସଲା ଦେହରେ, ମସଲା ତକ ବି ଆଳୁ ସହିତ ଭଲ ଭାବରେ ମିକ୍ସ ହେଇଯିବ। ତ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମେ ଏଠି ପାଣି ଦେଇଦେବା। ତ ମାଛର ଝୋଳ ରଖିବା ପାଇଁ ଆମେ ଏଠି ପାଣି ଦେଇଦେବା। ମୁଁ ଏଠି 1 ଗ୍ଲାସ୍ ପାଣି ଦେଇଦେଲି। ତ ପାଣିକୁ ଏବେ ଛାଡ଼ିଦେଲି ଫୁଟିବା ପାଇଁ। ଫୁଟି ଆସିଲା ପରେ ଏବେ ଆମେ ମାଛକୁ ଦେବା। ଭାଜିକି ରଖିଥିବା ମାଛକୁ ଏବେ ଗୋଟେ ଗୋଟେ ଦେଇଦେବା। ତ ମାଛକୁ ମୁଁ ଏବେ ଦେଲି। ମାଛକୁ ଗ୍ରେଭିରେ ବୁଡ଼ିକି ରହିବା ପାଇଁ ତାକୁ ଏବେ ଆମେ ଖୁସୁଣି ସାହାଯ୍ୟରେ ଧୀରେ ଧୀରେ କରି ଏପଟ ସେପଟ କରି ତାକୁ ଟିକେ ମିକ୍ସ କରିନେବା। ତ ମୁଁ ତାକୁ ଖୁସୁଣି ସାହାଯ୍ୟରେ ଏମିତି ମିକ୍ସ କରିନେଲି। ତାକୁ ମିକ୍ସ କରି ଛାଡ଼ିଦେବା। ଏବେ ଆମେ କୁକ୍ ହେବା ପାଇଁ, ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତ ଭଲ ଭାବରେ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିସାରିଲା ପରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟି ସାରିବା ପରେ ଆମେ ସେଥିରେ ଗୋଟେ ଆମ୍ବୁଲ ଦେଲେ, ମାନେ ମାଛର ତରକାରୀ ସ୍ୱାଦ ଟିକେ ବଢ଼ାଇବା ପାଇଁ ଆମେ ସେଥିରେ ଗୋଟେ ଆମ୍ବୁଲ ଦେଇଦେଲେ। ତ ଗୋଟେ ଆମ୍ବୁଲ ଦେଇ ତାକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଲେ। ଫୁଟି ସାରିବା ପରେ ଆମେ ସେଥିରେ କିଛି ଗରମ ମସଲା ଦେଇ ତାକୁ ଭଲ ଭାବରେ ମିକ୍ସ କରି ନେଇ ଦେଖନ୍ତୁ, ଭଲ ଭାବରେ ହେଇଗଲାଣି ଆମର ମାଛର ରେସିପି। ତ ହେଇଗଲା ଆମର ରୋହି ମାଛ ମସଲା। ଦେଖନ୍ତୁ କେମିତି ବନିଗଲାଣି। ତ ମାଛ ମସଲାଟି ହେଇ ଆସିଲାଣି, ତାକୁ ଏବେ ଆମେ ସର୍ଭ କରିବା। ମୁଁ ଏବେ ସର୍ଭ କରିବି। ତ ମୁଁ ଏବେ ଦେଖନ୍ତୁ କାଢ଼ିଲି ତାକୁ ସର୍ଭ କରିବା ପାଇଁ। ତ ଗୋଟେ ଗୋଟେ କରି ତ ଏମିତି ଆମର ମାଛ ତରକାରୀଟି ହେଇଛି। ତ ଥରେ ବନାନ୍ତୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି ମାଛ ରୋଷେଇ କରିକି ମାନେ ବହୁତ ପ୍ରକାର ବୋରିଂ ହେଲେଣି, ତ ଏଇ ମାଛକୁ ଥରେ ଟ୍ରାଏ କରନ୍ତୁ ଆଉ ଫ୍ୟାମିଲି ସାଥିରେ ସେୟାର କରନ୍ତୁ। ବହୁତ ବଢ଼ିଆ ଲାଗିବ ଏଇ ତରକାରୀଟି। ରେସିପି ବନାନ୍ତୁ ଆଉ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ସେୟାର।